ଦେଶୀ ବନ୍ଧୁକ ଜବତ, 4 ଗିରଫ, ତଦନ୍ତ ପରେ ମାମଲା ରୁଜୁ କରି କୋର୍ଟ ଚାଲାଣ କଲା ଡାବୁଗାଁ ପୋଲିସ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଭକ୍ତଗୁଡ଼ା ଗ୍ରାମରେ ଗତ ଗୁରୁବାର ରାତି 7ଟା ସମୟରେ 4 ଜଣ ଯୁବକଙ୍କୁ ଡାବୁଗାଁ ପୋଲିସ କାବୁ କରି ଅଟକ ରଖି ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଥିବା ସହ ଦୁଇଟି ମୋଟରସାଇକେଲ ଓ ଦୁଇ ଗୋଟି ମୋବାଇଲ ଫୋନ ଜବତ କରାଯାଇଛି। ଗତ 2 ମାସ ମଧ୍ୟରେ ଡାବୁଗାଁ ଥାନା ଅଞ୍ଚଳରେ ଗୁରୁବାର ଦିନ ରାତ୍ରିରେ ହିଁ ଚୋରମାନେ ସିରିଜ ଡକାୟତି କରୁଥିବାର ଦେଖାଯାଇଛି। ସେଦିନ ମଧ୍ୟ ଗୁରୁବାର ଥିବାରୁ ପୋଲିସ 4 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିଲେ। ସୂଚନା ଅନୁଯାୟୀ, ଡାବୁଗାଁ ଥାନା ବଡ଼ ପାଞ୍ଜିଆରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଭକ୍ତଗୁଡ଼ା ଗ୍ରାମରେ କିଛି ଯୁବକ ଦେଶୀ ବନ୍ଧୁକ ଧରି ବୁଲୁଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ପରେ ଡାବୁଗାଁ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା, ଏଏସ୍ଆଇ କୁଲଭୂଷଣ ନାୟକ, ଏଏସ୍ଆଇ ବିଜୟ କୁମାର ସାହୁ ଓ ପୋଲିସ କର୍ମଚାରୀମାନଙ୍କ ସହ ଭକ୍ତଗୁଡ଼ା ଗ୍ରାମରେ ପହଞ୍ଚିଥିଲେ। ସେଠାରେ ଗୋଟିଏ ଦୋକାନ ମଧ୍ୟରୁ 4 ଜଣ ଯୁବକଙ୍କୁ ପୋଲିସ ଟିମ୍ କାବୁ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଗୋଟିଏ ଦେଶୀ ବନ୍ଧୁକ ଧରିଥିବା ବେଳେ ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ ମଧ୍ୟ ଜବତ କରିଥିଲେ। ଏହି 4 ଜଣ ଗିରଫ ହୋଇଥିବା ଯୁବକମାନେ ହେଉଛନ୍ତି କୋଡ଼ିଗାଁ ପଞ୍ଚାୟତର ଡୁମାଦେଇ ଗ୍ରାମର ରାହୁଲ ସିଂ, ରଜନୀକାନ୍ତ ସିଂ, ଲକ୍ଷ୍ମୀଚନ୍ଦ୍ର ନାୟକ, ଦୀନବନ୍ଧୁ ଜାନି। ତେବେ ଏହି 4 ଜଣ ଯୁବକ ଦେଶୀ ବନ୍ଧୁକ ସହ କାହିଁକି ବୁଲୁଥିଲେ, କେଉଁ ଚୋରି ଗ୍ୟାଙ୍ଗ ସହ ଏମାନଙ୍କର ସମ୍ପର୍କ ଅଛି କି ନାହିଁ, ତାହା ଜାଣିବା ପାଇଁ ଡାବୁଗାଁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଡାବୁଗାଁ ଥାନା ଅଞ୍ଚଳରେ ବାରମ୍ବାର ଚୋରି ବୃଦ୍ଧି ହେଉଥିବା ଯୋଗୁଁ ପୋଲିସ ପାଇଁ ମୁଣ୍ଡବ୍ୟଥା ପାଲଟିଥିବା ବେଳେ ଆଜି ଅଟକ ଥିବା 4 ଜଣ ଯୁବକଙ୍କୁ କେସ୍ ନମ୍ବର 15/2022ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଡାବୁଗାଁରୁ ସୁଭାଷ ପନକାଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।